ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗ୍ରାମରେ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯାଇଛି। ଯୁବ କଳାକାର ଭୀଷ୍ମରାଜ ମେହେରଙ୍କ ଉଦ୍ୟମ ଓ ଗ୍ରାମବାସୀଙ୍କ ସହଯୋଗରେ ଏନେଇ ଆୟୋଜିତ ସଭାରେ ଗଦାଧର ମେହେର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ରାମଗଡ଼ ବିକାଶ କମିଟିର ସଭାପତି ରାହସ ବିହାରୀ ମେହେର, ସ୍ୱତନ୍ତ୍ର ଅତିଥି ସଂସ୍କୃତ ଶିକ୍ଷକ ସନ୍ନ୍ୟାସୀ ଦାସ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ଏବିଇଓ ମୁକୁନ୍ଦ ମେହେର, ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ମେହେର ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱ ନାଟ୍ୟ ଦିବସର ମହତ୍ତ୍ୱ ସହ ରାମଗଡ଼କୁ ପୁଣି ଆସିବେ ରାମ ଶୀର୍ଷକରେ ବକ୍ତାମାନେ ଆଲୋଚନା କରି କଳା ମାଧ୍ୟମରେ ହିଁ ସମାଜରେ ଶୃଙ୍ଖଳା ଆସିବ ବୋଲି ମତ କରିଥିଲେ। ନାଟ୍ୟକାର ଭୀଷ୍ମରାଜ ମେହେରଙ୍କ ରଚିତ ସ୍କ୍ରିପ୍ଟ ଫେର୍ ରାମ ଆସିବେ କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ଟିକାରାମ ମାହାର ଅତିଥିଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ଝାଙ୍କର ସଦାନନ୍ଦ ଭୋଇଙ୍କ ଦ୍ୱାରା ପୂଜାପାଠ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଘୁମୁରା ବାଦକ ଭୂପ ସିଂହ ଭୋଇ ଓ ସାଥୀକୁ ମଞ୍ଚରେ ମଞ୍ଚାସୀନ କରାଯାଇଥିଲା। ଗୁରୁ ଗଣେଶ ରାମ ଖଡ଼ସେଲ, ଭବେଶ ମେହେର ନିଜ ମହିଳା ଦଳକୁ ନେଇ ସଂକୀର୍ତ୍ତନ ଓ ସୀମା ମେହେର ଏବଂ ଟେରେସା ମେହେରଙ୍କ ଦ୍ୱାରା ନୃତ୍ୟ ଅଭିନୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଦେଖିବାକୁ ଅଞ୍ଚଳର ଶତାଧିକ କଳାପ୍ରେମୀ ବିଳମ୍ବିତ ରାତି ଯାଏ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ପିଏମ୍ଜେ ନ୍ୟୁଜ୍ ଓଡ଼ିଶା।